ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆରାଧ୍ୟ ଦେବୀ ବାଗ୍‌ଦେବୀ।
ମାଆଙ୍କର ନୀତିକାନ୍ତି କେମିତି ଚାଲେ ସକାଳୁ?
ସକାଳୁ ଉଠିଲେ ସକାଳୁ ଆସୁଛୁ, ଅନ୍ନ ଅବକାଶ ହେଉଛି, ଅବକାଶ ପରେ ଅନ୍ନ ଭୋଗ ହେଉଛି 10ଟା ଅଧେରେ, 11ଟାରେ ବନ୍ଦ, ଅଧ 4ଟା ଅଧରୁ 6ଟା ଅଧେ ଉପରଓଳି ଅଧରେ ଅନ୍ନ ଭୋଗ ହେଉଛି, ସନ୍ଧ୍ୟା 6ଟା ବେଳୁ ଆଳତି ହେଉଛି, ଆଳତି ପରେ ଅନ୍ନ ଭୋଗ, ତା ଦେହରୁ ବନ୍ଦ ଅଧରେ।
ମାଆଙ୍କୁ କେତେ ମାନନ୍ତି ଓ କାହିଁକି ମାନନ୍ତି ଲୋକମାନେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆରାଧ୍ୟ ଦେବୀ ବାଗ୍‌ଦେବୀ ବୋଲି ମାନୁଛନ୍ତି।
ନାଇଁ, ଭକ୍ତମାନେ ମାଆଙ୍କୁ କାହିଁକି ବିଶ୍ୱାସ କରନ୍ତି?
ଏ ଗୁଆରିଆ ଫୁଡ଼ିଆ ପରି ଯାହାର ତାର ସବୁ ବରପ୍ରାପ୍ତି ହେଉଛି ବୋଲି।
ହଁ, କୋଉ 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 ଅଞ୍ଚଳରୁ ସବୁ ଲୋକମାନେ ଆସନ୍ତି?
ରାଇକିଆ, ଉଦୟଗିରି, ଟିକାବାଲି, ବାଲିଗୁଡ଼ା, ଫିରିଙ୍ଗିଆ।
ସମଗ୍ର ଓଡ଼ିଶାର ଦୂର ଦୂର
ହଁ, ଚାର ଆଲ ଓଡ଼ିଶାର।
ମାଆଙ୍କର ସବୁ ପର୍ବପର୍ବାଣୀ ସବୁ କ'ଣ?
ଆର ପର୍ବ ବୋଲେ ଦଶହରା ପୂଜା, ଚୈତ୍ର ମାସ ମଙ୍ଗଳବାର, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆଜି ମକର ସଂକ୍ରାନ୍ତି ଗୋଟେ 1008 ଦୀପ ଯଜ୍ଞ ହେଲା, ତା ଦେହରୁ ଗୋଟେ 4-5 ହଜାର ଲୋକ ପାଇଁ ରୋଷେଇ ହେଇଥିଲା। ଯିଏ ଆଇଲା ପ୍ରସାଦ ସାରିଲା, ଯାହା ଖୁସି ଯାହା ହେଲା ଦେଲା।
ଆଜ୍ଞା, ପବିତ୍ର ମକର ସଂକ୍ରାନ୍ତି ଆଜି କେମିତି ଥିଲା ବାତାବରଣ? ଲୋକମାନେ କୋଉ କୋଉ କେମିତି ଆସିଥିଲେ?
ଲୋକ ବଢ଼ିଆ ବେଷ୍ଟ ଲୋକ ଥିଲେ, ବେଶୀ ଲୋକ ଥିଲେ। ଭୋଗରାଗ ଅନ୍ନ ଭୋଗ ରୋଷେଇ ହେଲା, ଯିଏ ଆଇଲା ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଇ ଖାଇଲା, ଏମିତି ମୁଁ ଚାଲିଛି।
ଆଚ୍ଛା, ଭକ୍ତମାନେ ରହିବା ପାଇଁ କ'ଣ ବ୍ୟବସ୍ଥା ଅଛି କି ମନ୍ଦିର ତରଫରୁ?
ହୁଁ, ଅତିଥି ଭବନ ଅଛି, ଧର୍ମଶାଳା ଅଛି।
ଆଜ୍ଞା।
ତଳେ ପାହାଚ ତଳେ।
ମୁଁ କ'ଣ କହୁଥିଲି, ଭକ୍ତମାନଙ୍କର ତ ଏଇସବୁ ସୁବିଧା ଅଛି, କ'ଣ ସବୁ ଅସୁବିଧା ସବୁ ରହିଯାଇଛି?
ଅସୁବିଧା ସବୁ ଅଛି, ରୋଡ଼ ହୋଇନି, ରୋଡ଼ ଏମିତି ଅସୁବିଧା ଏଇଟା।
ଉପରକୁ ଆସିବା ପାଇଁ
ଉପରକୁ ଆସି, ହଁ, ପାହାଚରେ ଆଗା ଉଠିକିରି ଆସିବେ, ଯିଏ ଆସିବ ପାହାଚ।
କ'ଣ ଚାହୁଁଛନ୍ତି?
ସରକାର କିଛି କରିନି, ସବୁ ଯାହା କରିଛି ସବୁ ଦର୍ଶନ ଲୋକର ପଇସାରେ ମନ୍ଦିର ଅତି ଉନ୍ନତି। ହଁ, ମନ୍ଦିର କମିଟି ଫମିଟି କିଏ ନାହିଁ, ସବୁ ପୂଜାରୀ ବୁଝାସୁଝା।
ଆଚ୍ଛା,
ଆଉ ସାହାଯ୍ୟ କରିବା 4-5 ଜଣ ସାହାଯ୍ୟ ହେଇଛି, ଚାଲିଛି।
ସରକାରଙ୍କୁ କ'ଣ ଆପଣ ଅପିଲ କରିବେ, କ'ଣ ସାହାଯ୍ୟ ଦରକାର ଆପଣଙ୍କୁ?
କିଛି ସରକାର ଏମିତି କେତେ I କେତେ ରିପୋର୍ଟର I ପଳେଇଣି, କିଏ କିଛି କରିପାରୁନି। ଖାଲି ଏମିତି I ଦେଖି ଶୁଣି ଯିବା କଥା, କେଉଁ ସରକାର I କରିବାର କିଛି ନାହିଁ। ଏମିତି ଯେଉଁ ମାଗ ଯାଚ ହେଇକିରି ଏତିକି ସବୁ ଦର୍ଶନ ଲୋକ ପଇସାରେ ପୂଜାରୀ ବୁଝାସୁଝାରେ ଏତିକି ହେଇଛି।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ କୁଲାଡ଼ର ବାଗ୍‌ଦେବୀ ମନ୍ଦିର ଆଜି ସକାଳେ ଜନାରଣ୍ୟ ହେଇଥିଲା। ଶହ ଶହ ସଂଖ୍ୟାରେ ଲୋକ ବିଭିନ୍ନ ଅଞ୍ଚଳରୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କୁଲାଡ଼ ମାଆଙ୍କ ପାଖକୁ ଛୁଟି ଆସିଥିଲେ ଏବଂ ଆମେ ସବୁ ଯେଉଁ ଆଜି ଦିନ ତମାମ ନଜର ରଖିଥିଲୁ ଭକ୍ତମାନଙ୍କ ଉପରେ, ମାଆଙ୍କର ନୀତି ରୀତିକାନ୍ତି ଉପରେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପାଇଥିଲୁ। ଏବଂ କୁଲାଡ଼ ବାଗ୍‌ଦେବୀ ମନ୍ଦିର ଏହିପରି ଭାବେ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରୁଥିବ, ଏହା ହିଁ ଆମର ଓ ଭକ୍ତମାନଙ୍କର ଆଶା ଓ ଆକାଂକ୍ଷା। ଭଞ୍ଜନଗରରୁ କ୍ୟାମେରା ପର୍ସନ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।